ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି ଦିଦି। ପିଲାଙ୍କୁ ପାଠ ନ ପଢ଼ାଇ ଦିଦି ବିଛଣାରେ ଖାଉଛନ୍ତି ପବନ, ଯାହାର ଭିଡ଼ିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ସ୍କୁଲ ବାରଣ୍ଡାରେ ଚେୟାରରେ ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି ଦିଦି, ଆଉ ବିଛଣାରେ ବିଞ୍ଚି ଚାଲିଛନ୍ତି ସ୍କୁଲର ଜଣେ ଦ୍ୱିତୀୟ ଶ୍ରେଣୀର ପଢୁଥିବା କୁନି ଛାତ୍ରୀ। ଆଉ ମ୍ୟାଡ଼ାମ ନିଜ ଘର ଭାବି ପୁରା ଆରାମରେ ବସି ପବନ ଖାଉଛନ୍ତି। କୁନି ଛାତ୍ରୀ ଜଣକ ବିଛଣାରେ ବିଞ୍ଚି ବିଞ୍ଚି ଚାଲିଥିବା ବେଳେ ମ୍ୟାଡ଼ାମ ନିଜ କାମରେ ପୁରା ଲାଗି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ ଗରମ ସିଜିନ୍ ଚାଲି ଯାଇଥିଲେ ବି ଏ ଭିଜୁଆଲରୁ ଯାହା ଦେଖି ଲାଗୁଛି, ମ୍ୟାଡ଼ାମଙ୍କ ଦେହରୁ ଗରମ ଯାଇନି। ମ୍ୟାଡ଼ାମ ପୁରା ପିଲାଙ୍କୁ ପାଠ ପଢ଼ାଇ ପଢ଼ାଇ ଝାଳନାଳ ହୋଇଯାଇଛନ୍ତି। ଆଉ ଗରମରୁ ମୁକ୍ତି ପାଇବା ପାଇଁ କ୍ଲାସ୍ ରୁମ୍ରେ ଲଗାଯାଇଥିବା ଫ୍ୟାନ୍ରେ ପବନ ଖାଇବା ବଦଳରେ ପିଲାଙ୍କୁ ଲଗାଇ ଦେଇଛନ୍ତି କାମରେ। ପିଲାଙ୍କ ହାତରେ ଧରେଇ ଦିଆଯାଇଛି ବିଛଣା, ଆଉ ମ୍ୟାଡ଼ାମ ଚେୟାରରେ ବସି ଖାଇ ଚାଲିଛନ୍ତି ପବନ, ଯାହାର ଭିଡ଼ିଓ ଏବେ ନିଆଁ ଭଳି ଭାଇରାଲ ହେଉଛି। ଏହି ଭାଇରାଲ ଭିଡ଼ିଓରେ ସ୍କୁଲ ଦିଦି ଚେୟାରରେ ଗୋଡ଼ ଉପରେ ଗୋଡ଼ ପକାଇ ବସିଥିବା ବେଳେ ଦ୍ୱିତୀୟ ଶ୍ରେଣୀର ଜଣେ ଛାତ୍ରୀ ବିଛଣାରେ ବିଞ୍ଚି ଚାଲିଛନ୍ତି, ଆଉ ମ୍ୟାଡ଼ାମ ଆରାମରେ ବସି ପବନ ଖାଉଛନ୍ତି। ତେବେ ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବିହାରର ସମସ୍ତିପୁର ଜିଲ୍ଲାର ଖାନପୁରର ଏକ ସରକାରୀ ସ୍କୁଲରେ। ସ୍କୁଲରେ ପଢ଼ୁଥିବା ଛୋଟ ଛୋଟ ପିଲାଙ୍କ ସହ ସେହି ସ୍କୁଲର ମହିଳା ଦିଦି ଏଭଳି କାମ କରାଉଛନ୍ତି। ଆଉ ତା ସାଙ୍ଗକୁ ଦିଦି କୁଆଡ଼େ ଅନ୍ୟ କାମ ମଧ୍ୟ କରିବାକୁ କହୁଛନ୍ତି। ନ ଆଣିଲେ ବା ନ କଲେ ପିଲାଙ୍କୁ ପିଟୁଛନ୍ତି ବୋଲି ପିଲାମାନେ କହିଛନ୍ତି। ତେବେ ଏଭଳି ସ୍କୁଲର ଶିକ୍ଷୟିତ୍ରୀ ବାରମ୍ବାର କରୁଥିବା ବେଳେ ପିଲାମାନେ ସ୍କୁଲର ସିନିୟର ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ। ସ୍କୁଲର ସିନିୟର ଶିକ୍ଷୟିତ୍ରୀ ମଧ୍ୟ ଭାଇରାଲ ହେଉଥିବା ଏ ଭିଡ଼ିଓକୁ ଦେଖିବା ପରେ କହିଥିବା ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ଏଭଳି ଘଟଣାକୁ ନେଇ ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ତାକୁ ଉଠିଛି ପ୍ରଶ୍ନ। ଆଉ ଏକଥା ମଧ୍ୟ ସିନିୟର ଶିକ୍ଷୟିତ୍ରୀ କହି ଏହି ଘଟଣା ବିଷୟରେ ଶିକ୍ଷା ବିଭାଗକୁ ଦିଆଯାଇଛି। ବହୁ ଶୀଘ୍ର ଏହାର କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହାର ଭିଡ଼ିଓ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.